ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ନବମ ଶ୍ରେଣୀ ପିଲାଙ୍କର ଏହି ପ୍ରଶ୍ନ ପଡ଼ିଥିଲା। 312.6ର ଦଶମିକ ଦୁଇ ସ୍ଥାନ ପର୍ଯ୍ୟନ୍ତ ବର୍ଗମୂଳ ନିର୍ଣ୍ଣୟ କର। ଅପସନ୍ ଏରେ 17.67, ବି 17.58, ସି 17.69, ଡି 17.68। ବର୍ତ୍ତମାନ ଦେଖିବା ବର୍ଗମୂଳ କେମିତି ନିର୍ଣ୍ଣୟ କରାଯାଏ। ଦଶମିକ ବିନ୍ଦୁ ପୂର୍ବରୁ 1 2 ଉପରେ ଗାର ଦେବା, ଦଶମିକ ବିନ୍ଦୁ ପରେ 6 0 ଉପରେ ଗାର ଦେବା। ପୂର୍ବରୁ ଡାହାଣ ପଟୁ ଦେବା, ପରେ ବାଁ ପଟୁ ଦେବା, ଦି ଦିଟା ସଂଖ୍ୟା ପରେ। ବର୍ତ୍ତମାନ 3 ଅଛି, 1 ପକେଇଲେ ଏଠି ଆସିଲା 1, 3ରୁ 2 ଗଲେ, 3ରୁ 1 ଗଲେ 2, ଓହ୍ଲେଇଲା 1 2, ଗାର ପକେଇଛି ମାନେ ସେ ଦୁଇଟା ଆଟ୍ ଏ ଟାଇମ୍ ଓହ୍ଲଉଛି, ସେ 1 ପ୍ଲସ୍ 1 2 ଆସିଲା। ବର୍ତ୍ତମାନ ଦେଖିବା ଏଠି କେତେ ଦେବା। ଯଦି 7 ଦେବା, 27 7ରେ ଗୁଣିଲେ 189, ତେଣୁ ବଳିଲା 23, ଦଶମିକ ବିନ୍ଦୁ ଆସିଲା, ଏଠି ଦଶମିକ ବିନ୍ଦୁ ଦେଲେ। ତାପରେ କିଏ ଓହ୍ଲେଇବ? 6 0 ଆଟ୍ ଏ ଟାଇମ୍ ଓହ୍ଲେଇବ, 23.60। ଏଠି 7 7 ମିଶିଲା 34। ବର୍ତ୍ତମାନ 34ରେ ଏ ଜାଗାରେ କେତେ ଲେଖିବା ଯେମିତି ସେଇ ସଂଖ୍ୟାକୁ ଗୁଣିଲେ ଠିକ୍ 2360 ପାଖାପାଖି ସଂଖ୍ୟା ଆସିବ। ବର୍ତ୍ତମାନ ଯଦି ଆମେ 6 ଦେବା, 6 36 ହେଲା 3, 6 ଚଉ 24, 3 27 ହେଲା 2, 6 3 18, 2 20। ଏହାକୁ ବିୟୋଗ କଲେ ଆମେ ପାଇଲେ 284। ଆଉ ସଂଖ୍ୟା ନାହିଁ, ତେଣୁ ଶୂନ ଦେବା, ଆଟ୍ ଏ ଟାଇମ୍ ଦୁଇଟା ଶୂନ ଓହ୍ଲେଇବା। ବର୍ତ୍ତମାନ ଏଥିରେ 6 ମିଶେଇଲେ 352, 8 ଲେଖିବା, ତାକୁ 8ରେ ଗୁଣିବା। 8 ଅଷ୍ଟା 64, 4 ନେଲା 6, 8 ଦୁଗୁଣେ 16, 6 22, 2 ରଖିଲା 2, 8 ପଞ୍ଚା 40, 2 42, 2 ନେଲା 4, 8 30 24, 4 28। ବର୍ତ୍ତମାନ ଆକୁ ବିୟୋଗ କରିବା 176। ପୁଣି ଆଉ ଦୁଇଟା ଶୂନ ଓହ୍ଲେଇବା। ବର୍ତ୍ତମାନ ଆମେ କେତେ ପାଇଲେ? ଆଉ କିଛି 17600, ଏଠି ହେଲା 35635360। ତେଣୁ ଏଠି ଆମେ 0 ପକେଇଲେ ଆମର ଏଠି 0 0 ଆସିଲା। ତେଣୁ ଆମେ ପାଇଲେ 17.680, ଦଶମିକ ଦୁଇ ସ୍ଥାନ ପର୍ଯ୍ୟନ୍ତ ଯେତେବେଳେ ନେବା ରଖିବେ 17.68। ତେଣୁ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, ଏକ ବିଷୟରେ 30% ମାର୍କ ରଖି ଏ ଫେଲ୍ ହେଲା ଏବଂ ଏ ରଖିଥିବା ମାର୍କ ପାସ୍ ମାର୍କରୁ 15 କମ୍। ବି 40% ମାର୍କ ରଖି ପାସ୍ ମାର୍କ ଠାରୁ 35 ମାର୍କ ଅଧିକା ରଖିଲା। ତେବେ ପାସ୍ କରିବା ପାଇଁ ଶତକଡ଼ା କେତେ ମାର୍କ ଆବଶ୍ୟକ? Option A 48, option B 40, option C 38, option D 33। ଆମେ ମନେକର ପାସ୍ ମାର୍କଟା ଏକ୍ସ, ତାହେଲେ ଏ ର ନମ୍ବର ହେଉଛି ପାସ୍ ମାର୍କରୁ 15 କମ୍, ତାହେଲେ ଏ କେତେ ରଖିଲା? 30% ରଖିଛି। ସୋ 30% ନମ୍ବର ଟୋଟାଲ ନମ୍ବରର ସମାନ ଏକ୍ସ ମାଇନସ୍ 15, ପାସ୍ ମାର୍କ ଠାରୁ 15 କମ୍। କିନ୍ତୁ ବି 40% ରଖିଛି, ପାସ୍ ମାର୍କରୁ 35 ମାର୍କ ଅଧିକା ରଖିଛି। ତାହେଲେ 40% ନମ୍ବର ଟୋଟାଲ ନମ୍ବରର 40% ଏକ୍ସ ପ୍ଲସ୍ 35, ପାସ୍ ମାର୍କ ଠାରୁ 35 ଅଧିକା। ବର୍ତ୍ତମାନ ଯଦି ଡିଫରେନ୍ସ ନେବା, ଟୋଟାଲ ମାର୍କର ଡିଫରେନ୍ସ 40 30 10% ହେଉଛି 35 ଯୁକ୍ତ 15 ସମାନ 50। ମାନେ ଏକ୍ସ ଠାରୁ 15 କମୁଛି, ଏକ୍ସ ଠାରୁ 35 ବଢୁଛି, ଡିଫରେନ୍ସ ଆସିଲା 50। ତାହେଲେ 10% ଯଦି 50 ହୁଏ, ଅର୍ଥାତ୍ 10 ଭାଗରୁ ଭାଗେ ଯଦି 50 ହୁଏ, ତାହେଲେ ସମୁଦାୟ ମାର୍କ କେତେ ହେବ? 50 ଗୁଣନ 10 500। ମୋଟ ମାର୍କ ହେଲା 500। ତାହେଲେ ତାର 30% କେତେ ହେବ? 500ର 30% ଆମେ ପାଟିରେ ପାଟିରେ ହିସାବ କରିପାରିବା, 100ରେ 30, 500ରେ 30 ଗୁଣନ 5 ସମାନ 150। ଏବଂ ସେଇଟା ହେଉଛି ପାସ୍ ମାର୍କ ଠାରୁ 15 କମ୍। 150 ମାର୍କଟା ପାସ୍ ମାର୍କ ଠାରୁ 15 କମ୍, ତାହେଲେ ପାସ୍ ମାର୍କ କେତେ ହେବ? 150 ପ୍ଲସ୍ 15 165। ତାମାନେ 165 ନମ୍ବର ରଖିଲେ ଗୋଟେ ପିଲା ପାସ୍ କରୁଛି। କେତେ ନମ୍ବର ଟୋଟାଲ? 500 ନମ୍ବର। ତାହେଲେ 165 500ର କେତେ ପରସେଣ୍ଟ କେମିତି ଜାଣିବା? 500ରୁ 165 ଦରକାର, 1ରୁ 165 ବିଭକ୍ତ 500, 100ରୁ ଗୁଣନ 100, ତେଣୁ 165 ବିଭକ୍ତ 500 ଗୁଣନ 100, ତାକୁ କାଟିଦେଲେ 5, କରିଲେ 33। ତେଣୁ ପାସ୍ ମାର୍କ ହେଉଛି 33%। ତେଣୁ ଅପସନ୍ ଡି ହେଉଛି ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଦତ୍ତ ଚିତ୍ରରେ QRST ବର୍ଗକ୍ଷେତ୍ରର କ୍ଷେତ୍ରଫଳ 36 ବର୍ଗ ସେଣ୍ଟିମିଟର ଏବଂ PQ equal to half QR, ତେବେ PRSU ଆୟତକ୍ଷେତ୍ରର ପରିସୀମା କେତେ ହେବ? Option A 24 centimetre, B 30 centimetre, C 36 centimetre, D 45 centimetre.
ଦେଖିବା ଚିତ୍ରଟା, ଏଇ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଇଦେଇଛି 36 ବର୍ଗ ସେଣ୍ଟିମିଟର। ଆମେ ଜାଣିଛେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେମିତି ବାହୁର ଦୈର୍ଘ୍ୟ ତାର ବର୍ଗକୁ ବର୍ଗ ନେଲେ ଆମେ କ୍ଷେତ୍ରଫଳ ପାଉଥାଏ। ତେଣୁ ଯଦି କ୍ଷେତ୍ରଫଳର ବର୍ଗମୂଳ ନେବା, ଗୋଟେ ବାହୁର ଦୈର୍ଘ୍ୟ ପାଇବା। ତାହେଲେ 36ର ବର୍ଗମୂଳ ହେଲା 6, ତେଣୁ ଗୋଟେ ବାହୁର ଦୈର୍ଘ୍ୟ ପାଇଲେ 6 ସେଣ୍ଟିମିଟର। ବର୍ତ୍ତମାନ ପି କ୍ୟୁଟା କ୍ୟୁ ଆର୍ ର ଅଧା, ହାଫ୍ ଅଛି, ତେଣୁ 6ର ଅଧା କେତେ ହେବ? ଏଟା ହେଲା 3 ସେଣ୍ଟିମିଟର। ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ତେଣୁ ଏପଟେ ମଧ୍ୟ ଆର୍ ଏସ୍ ମଧ୍ୟ 6 ସେଣ୍ଟିମିଟର। ଲକ୍ଷ୍ୟ କର ଯେ PRSU ଆୟତ ଚିତ୍ର ନେଲେ ତାର ଦୈର୍ଘ୍ୟ ହେଇଗଲା 6 + 3 9 ସେଣ୍ଟିମିଟର, ଆଉ ପ୍ରସ୍ଥ ହେଇଗଲା 6 ସେଣ୍ଟିମିଟର। ଆୟତ କ୍ଷେତ୍ରର ପରିସୀମା 2 ହୋଲ୍ ଇଣ୍ଟୁ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, ତାହେଲେ 2 whole into PR plus RS, ତାହେଲେ 2 whole into 9 plus 6, ତାହେଲେ 2 ଇଣ୍ଟୁ 15 30 ସେଣ୍ଟିମିଟର ହେବ ପରିସୀମା। PRSU ଆୟତ କ୍ଷେତ୍ରର ପରିସୀମା ହେବ 30 ସେଣ୍ଟିମିଟର। ତେଣୁ ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, 10 ଓ 2016 ମଧ୍ୟରେ କେତୋଟି ପୂର୍ଣ୍ଣ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ଓ ସେମାନଙ୍କର ଅଙ୍କ ଗୁଡ଼ିକ ସମାନ? ଅଙ୍କ ଗୁଡ଼ିକ ସମାନ, ଯଦି 1 ଥିବ କେବଳ 1 1 ଆସିବ, 3 ଥିଲେ କେବଳ 3 3 ଆସିବ। ତାର ଅପସନ୍ ଦେଲା 9, B 12, C 6, D 18। ଆମେ ପ୍ରଥମେ ଦେଖିବା 10ରୁ 2016 ମଧ୍ୟରେ ରହିଥିବା ପୂର୍ଣ୍ଣ ସଂଖ୍ୟାଟା ଆରମ୍ଭ ହେବ କୋଉଠୁ? 10 ପରେ 11ରୁ ଆରମ୍ଭ, ସରିବ 2015ରେ। ଆମେ ଆଗ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେବା, 11ରୁ ଆରମ୍ଭ କରିବା, 10 ତ ଦେଇଦେଇଛି, ତାକୁ ଛାଡ଼ିକିରି 11ରୁ 99, 11ରୁ 99 ଭିତରେ ଆମେ ପାଇବା 3 ଦ୍ୱାରା ବିଭାଜ୍ୟ। ଆମେ 1 2 2 ନେଇପାରିବାନି, କାରଣ ସେ 3 ଦ୍ୱାରା ବିଭାଜ୍ୟ ନୁହଁ। 3 3 6 6 9 9, ଅର୍ଥାତ୍ 33 66 99, ମାନେ 7 7 8 8 ଏସବୁ ସଂଖ୍ୟା ନେଲେ ସେ 3 ଦ୍ୱାରା ବିଭାଜ୍ୟ ହେବନି, ଏବଂ ଅଙ୍କମାନେ ଯଦି ସମାନ ରହୁଛନ୍ତି ସେଟା 3 ଦ୍ୱାରା ବିଭାଜ୍ୟ ନୁହଁ। ତାହେଲେ ଏଠି ମାତ୍ର 3ଟା ପାଇବା, କେତେ ଭିତରେ? 11ରୁ 99 ଭିତରେ। ନେକ୍ସଟ ଦେଖିବା 100ରୁ 999, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କିଏ ରହୁଛି? ଏଠି 1 1 1, 2 2 2 ସବୁଗୁଡ଼ାକ ଯିବ, 3 3 3, 4 4 4, 5 5 5, 6 6 6। ତାମାନେ ଏଇଭଳିଆ ଏତେ ସଂଖ୍ୟା ରହିଲା 111, 222, 333, 444, 555, 666, 777, 888, 999, ଏ ସବୁ ଗୁଡ଼ାକ 3 ଦ୍ୱାରା ବିଭାଜ୍ୟ। ତେଣୁ କେତେଟା ସଂଖ୍ୟା? ଏଇ 9ଟା ସଂଖ୍ୟା ହେଲା। ବର୍ତ୍ତମାନ 999 ପର୍ଯ୍ୟନ୍ତ ଯାଇଥିଲା, ତାପରେ ଆସିଲା 1000, 1000ରୁ ମନେକର 1999 ପର୍ଯ୍ୟନ୍ତ ନେବା। ତାହେଲେ ଦେଖିବା ତା ଭିତରେ ଏମିତି ଚାରିଟିକି ଅଙ୍କ ସମାନ ଥାଇ ସେ କେହି ଆଉ 3 ଦ୍ୱାରା ବିଭାଜ୍ୟ ହେବେନି। ଚାରିଟା 1 ମିଶିଲେ 3 ଦ୍ୱାରା ବିଭାଜ୍ୟ ହେବନି, ଚାରିଟା 5 ମିଶିଲେ, ଚାରିଟା 6 ମିଶିଲେ, କୌଣସି ସଂଖ୍ୟାକୁ 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତେଣୁ ତା ଭିତରେ ଆଦୌ ଏଇଭଳିଆ ସଂଖ୍ୟା ନାହିଁ। ତାପରେ 2000ରୁ 2016 ପର୍ଯ୍ୟନ୍ତ ଦେଖିବା, ତା ଭିତରେ ମଧ୍ୟ ଦେଖିବା ଏଇଭଳିଆ ସମାନ ସଂଖ୍ୟା 2 2 2 2, ଆଉ ତା ଭିତରେ ସଂଖ୍ୟା ଆଦୌ ନାହିଁ। ତେଣୁ ମୋଟ ସଂଖ୍ୟା ହେଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଲେ 3ଟା, ଆଉ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଲେ ଟୋଟାଲ 9ଟା। ତେଣୁ ମୋଟ ନିର୍ଣ୍ଣୟ ସଂଖ୍ୟା ହେଲା 3 ଯୁକ୍ତ 9 12ଟା। ତେଣୁ ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ପାତ୍ରରେ 200ଟି ବଲ୍ ଅଛି, ତନ୍ମଧ୍ୟରୁ 90% କଳା ବଲ୍, ତାମାନେ ଶତକଡ଼ା 90 ହେଉଛି କଳା ବଲ୍, ଅବଶିଷ୍ଟ ଧଳା। ସେଥିରୁ କିଛିଟା କଳା ବଲ୍ ବାହାର କଲା ପରେ ଅବଶିଷ୍ଟ ଧଳା ଓ କଳା ବଲ୍ ସଂଖ୍ୟାର 80% ସହ କଳା ବଲ୍ ସଂଖ୍ୟା ସମାନ ହେଲେ କେତୋଟି କଳା ବଲ୍ ବାହାର କରାଯାଇଥିଲା? ଅପସନ୍ ଏ 2ଟି, ବି 20ଟି, ସି 40ଟି, ଡି 100ଟି। ଆମେ ପ୍ରଥମେ ଟୋଟାଲ 200ଟା ବଲ୍ ଅଛି, ତାର 90% କେତେ ତାକୁ ମଧ୍ୟ ପାଟିରେ ପାଟିରେ ହିସାବ କରିବା। 100ରେ 90, 200ରେ 90 ଗୁଣ 2 180ଟା। ତେଣୁ କଳା ବଲ୍ ସଂଖ୍ୟା ହେଲା 180। ତାହେଲେ 200ଟା ବଲ୍ ଯଦି 180ଟା କଳା ବଲ୍, ତାହେଲେ ଧଳା ବଲ୍ ସଂଖ୍ୟା କେତେ ହେବ? 200 ବିଯୁକ୍ତ 180 ସମାନ 20ଟି କଳା ବଲ୍। ସେ କଳା ବଲ୍ କିଛିଟା କଳା ବଲ୍ ବାହାର କରି ନିଆଗଲା, ମନେ ଆମେ ଜାଣିନେ ସଂଖ୍ୟାଟା କେତେ, ମନେକର ଏକ୍ସ ସଂଖ୍ୟା କଳା ବଲ୍ ବାହାର କରାଗଲା। ଯଦି ଏକ୍ସଟି କଳା ବଲ୍ ବାହାର କରିଦିଆଯାଏ ତାହେଲେ ମୋଟ ବଲ୍ ସଂଖ୍ୟା କେତେ ହେଇଯିବ? 200ରୁ ଏକ୍ସ ବାହାର କରିଦେଲେ ପାଇଲେ 200 ବିଯୁକ୍ତ ଏକ୍ସ। ପ୍ରଶ୍ନ ଅନୁସାରେ ଏ 200 ମାଇନସ୍ ଏକ୍ସ ର 80% ହେଉଛି କଳା ବଲ୍ ସଂଖ୍ୟା। କଳା ବଲ୍ ଥିଲା 180ଟା, ତା ଦେହରୁ ଏକ୍ସଟା କଢ଼ା ହେଇଯାଇଛି, ତେଣୁ କଳା ବଲ୍ ସଂଖ୍ୟା ହେଇଗଲା 180 ମାଇନସ୍ ଏକ୍ସ।
ଅବଶିଷ୍ଟ ବଲ୍ 200 ମାଇନସ୍ ଏକ୍ସ, ତାର 80% ହେଲା 200 minus x into 80 by 100। ଏଇ ଯୋଡ଼ାକ ସମାନ। ଅବଶିଷ୍ଟ ବଲ୍ର 80%ଟା କଳା ବଲ୍ ସଂଖ୍ୟା ସହ ସମାନ, ଏକ୍ସଟା ବାହାର କରିନେଲା ପରେ। ତାମାନେ ଆମେ ତାକୁ ଗୁଣିବା, ତାକୁ କାଟିଦେବା, 20ରେ କାଟିଲେ 4, 20ରେ କାଟିଲେ 5। ତ 200 minus x into 4 by 5 equal to 180 minus x। ବର୍ତ୍ତମାନ ତାକୁ ବଜ୍ର ଗୁଣନ କରିବା। 4କୁ 100, 200 ମାଇନସ୍ ଏକ୍ସ ଗୁଣିଲେ 800 minus 4x equal to 5 ଯଦି ଗୁଣିବା, 5 into 180 900 minus 5 into x 5x। ତ x କୁ ଗୋଟେ ପଟକୁ ନେଇ ଆସିବା, ଲେଫ୍ଟ ସାଇଡ୍ ନେଇ ଆସିବା, ସଂଖ୍ୟାକୁ ରାଇଟ୍ ସାଇଡ୍ ନେଇଯିବା। ତାହେଲେ 5x minus 4x equal 900 minus 800, ତାହେଲେ x equal to 100 ପାଇଲେ। ତାହେଲେ ସେ ପଚାରିଥିଲା ତାହେଲେ କେତୋଟି କଳା ବଲ୍ ବାହାର କରାଯାଇଥିଲା, ତାମାନେ ଆମେ କହିଲେ 100। ତେଣୁ ଆନ୍ସର ହେଲା 100ଟି କଳା ବଲ୍ ବାହାର। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର।